ଅଶ୍ଳୀଳତାକୁ ବିରୋଧ କଲେ କଟକ ଜିଲ୍ଲା ଯାତ୍ରା କମିଟି ସଙ୍ଘ। ଯାତ୍ରା ପେଣ୍ଡାଲରେ କୌଣସି ଆଇଟମ୍ ଡ୍ୟାନ୍ସକୁ ଚଢ଼ାଉ ଦିଆଯିବ ନାହିଁ କି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଡ୍ୟାନ୍ସ ନ କରାଇଦେବାକୁ କଟକ ଜିଲ୍ଲା ଯାତ୍ରା କମିଟି ସଙ୍ଘ ବୈଠକରେ ସ୍ଥିର କରାଯାଇଛି। ଗ୍ରାମାଞ୍ଚଳରେ ହେଉଥିବା ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଦ୍ୱାରା ବହୁ ଲୋକ ଆଉ ଯାତ୍ରା ପ୍ରତି ମୁହଁ ଫେରାଇ ନେବାରୁ ଯାତ୍ରା କମିଟିମାନେ ବହୁ କ୍ଷତି ସହୁଥିବାରୁ ଏହିଭଳି ନିଷ୍ପତ୍ତି ଗ୍ରହଣ କରାଗଲା ବୋଲି କହିଛନ୍ତି ଯାତ୍ରା କମିଟି।
ସାର୍, ଆପଣଙ୍କ ନାଁ?
ଅନନ୍ତ କର।
ସାର୍, ଆଜି କଣ ସବୁ ଆଲୋଚନା ହେଲା, କଣ ନିଷ୍ପତ୍ତି ନିଆଗଲା?
ଆଜି ଆମର ଯାତ୍ରା କମିଟି ସଂଘର ଆଜି ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ କମିଟି ଗଠନ କରିବା ପାଇଁ ସ୍ଥିର ହେବା ସହିତ ସ୍ଥିର କରାଗଲା ଯେ ଯାତ୍ରାରେ ପ୍ରଥମେ ଅଶ୍ଳୀଳତାକୁ ଆମେ ତୀବ୍ର ବିରୋଧ ଆମ କମିଟି ଆଜି କଲା। ଆଉ ଯଦି ଅଶ୍ଳୀଳତା ନେଇ କୌଣସି ଯାତ୍ରା ପାର୍ଟି ଆସେ, ସେ ଯାତ୍ରା ପାର୍ଟିକି ଆମେ ବନ୍ଦ କରିଦେବୁ।
ସେ ଯୋଉ ଆଇଟମ ଗାର୍ଲ ମାନେ ଆସୁଛନ୍ତି, କମିଟି ମାନେ ଆଣୁଛନ୍ତି,
ସେଇ
ଆମେ ତା ବିରୁଦ୍ଧରେ ଆଜି ଏଠି ବୈଠକ କଲୁ ଏବଂ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କଲୁ। ଏଗୁଡ଼ାକ ସବୁ ଆମକୁ ବନ୍ଦ କରିବାକୁ ପଡ଼ିବ।
ଆପଣ ଯୋଉ ଯାତ୍ରା କମିଟି, କୋଉ କମିଟି ଗଠନ ହେଲା, ଆଗକୁ କଣ ଆଭିମୁଖ୍ୟ ରହିଲା?
ଆମର ଏଇଟା ବ୍ଲକ ସ୍ତରରୁ କଟକ ଜିଲ୍ଲା କମିଟି ଆଜି ଗଠନ କରାଗଲା, ଜିଲ୍ଲା ସ୍ତରୀୟ କମିଟି। ଏବଂ ଆ ଦେହରେ ଯେଉଁମାନେ କର୍ମକର୍ତ୍ତା ରହିଲେ, ସେ ଆଜି ସ୍ଥିର କରାଗଲା ଯେ ସେମାନେ ମାଲିକ ସଂଘ ସହିତ, ଯାତ୍ରା ପାର୍ଟିର ମାଲିକ ସଂଘ ସହିତ ସେମାନେ ଆଲୋଚନା କରିବେ ଏବଂ ଅନେକ ଗୁଡ଼ିଏ ପୁରୁଣା ଅନୁଷ୍ଠାନ ଯିଏକି ବର୍ତ୍ତମାନ ଏ ଅର୍ଥ ଅଭାବରୁ ସେସବୁ ବନ୍ଦ ବାନ୍ଦ ହେଇଯିବାକୁ ବସିଛି, ତାକୁ କେମିତି ସୁଚାରୁ ରୂପେ ଆମେ ପରିଚାଳିତ କରିବୁ, ସେ ସମ୍ପର୍କରେ ଆଜି ଆଲୋଚନା କରାଗଲା।
ସାର୍, ଯୋଉ କମିଟି ନିଆଯିବ?
ହଁ, ତା ଉପରେ ସେଠି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ଯେଉଁ କମିଟି କରୁଛୁ, ଆମେ ତାକୁ ବିରୋଧ କରିବୁ।
ମିହିର ସାମଲ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଙ୍ଘ।
ସାର୍, ଆଜି ଯୋଉ ଆମେ କମିଟିର ନିଷ୍ପତ୍ତି ନିଆଗଲା, କଣ ନିଷ୍ପତ୍ତି ନିଆଗଲା?
ଆଜି ମୋତେ ଅତିଥି ହିସାବରେ ଡକାଯାଇଥିଲା। କଟକ ଜିଲ୍ଲା ଯାତ୍ରା କମିଟି ସଙ୍ଘ ଗଠନ ପାଇଁ ମୁଁ ଆସିଥିଲି। ଯାହା ନିଷ୍ପତ୍ତି ନିଆଗଲା, ସେମାନେ ସାରା ରାଜ୍ୟରେ ତ ଗୋଟାଏ ଇସ୍ୟୁ, ଅହେତୁକ ଦର ବୃଦ୍ଧି ପାଇଁ କମିଟି ଗୁଡ଼ିଏ ଆଜି ସବୁ କ୍ଷେତ୍ରରେ ଚାଲୁଛି। ତାପରେ କମିଟି କେମିତି ଲାଭବାନ ହେବ ଏବଂ ସାଧାରଣ ବର୍ଗ ଲୋକ କିପରି ଯାତ୍ରା ଦେଖିପାରିବେ, 100 ଟଙ୍କା, 150 ଟଙ୍କା, 200 ଟଙ୍କାରେ ଦେଖିପାରିବେ, ସେ ପାଇଁ ପ୍ରତ୍ୟେକ କମିଟି ମାନେ ନିଜ ନିଜର ସବୁ ବକ୍ତବ୍ୟ ରଖିଲେ। ତା ପାଇଁ ମଧ୍ୟ ବିଚାର ଆଲୋଚନା ଚାଲିଛି। ପୁଣି ବ୍ଲକ ସ୍ତରରେ ପୁଣି ବ୍ଲକ ସ୍ତରୀୟ ମିଟିଂ କମିଟି କରାଯିବ।
ଯୋଉ ଆଇଟମ ଗାର୍ଲ ମାନଙ୍କୁ ନେଇ ଏବେ ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି,
ଆଇଟମ୍ ଗାର୍ଲ ସେମାନଙ୍କୁ ଆଦୌ ଷ୍ଟେଜ୍ ଉପରକୁ ଆଉ ଚଢ଼ାଯିବ ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା କମିଟି ସଙ୍ଘ ସ୍ଥିର କରିଛି। କଟକ ମଧ୍ୟ ଆଜି ତାଙ୍କର ବକ୍ତବ୍ୟ ସମସ୍ତେ ସ୍ଥିର କଲେ ଯେ ଆଇଟମ୍ ଗାର୍ଲ ଆମେ ଷ୍ଟେଜ୍ ଉପରକୁ ଚଢ଼େଇବୁ ନାହିଁ।
ଆଇଟମ ଗାର୍ଲ ଚଢିବାର ଉଦ୍ଦେଶ୍ୟ କଣ? ଆମେ ତ ଯାତ୍ରା କରୁଛେ, ଆଇଟମ ଗାର୍ଲ କାହିଁ ପସନ୍ଦ?
ଆଇଟମ୍ ଗାର୍ଲ ଚଢ଼ିବାର ଉଦ୍ଦେଶ୍ୟ ମାଲିକମାନଙ୍କର ଭିତରେ ଅଛି, କମିଟି ମାନଙ୍କର ଉପରେ ଅଛି। ଏମାନେ ଯଦି ଭଲ ରାଇଟର ଦ୍ୱାରା ଲେଖା ବାହାରିବ, ନାଟକ ଭଲ ହେବ, ତେବେ ଆଇଟମ୍ ଗାର୍ଲ ଖୋଜା ନାହିଁ। ଭଲ ରାଇଟର ଲେଖିବାକୁ ହେଲେ ମାଲିକମାନେ ଯଦି ପରିଶ୍ରମିକ ଦେଇ ଭଲ ଭଲ ଲେଖକଙ୍କୁ ପ୍ରଶ୍ରୟ ଦେବେ, ତାହେଲେ ନାଟକ ଖଣ୍ଡେ ଖଣ୍ଡେ ଭଲ ପଡ଼ିଲେ କମିଟି ଆଗେଇ ଯିବ, ମାଲିକମାନେ ବି ଆଗେଇବେ, ଆଇଟମ୍ ଗାର୍ଲ ଖୋଜା ପଡ଼ିବନି। ମାଲିକ ଆଇଟମ୍ ଗାର୍ଲ ନ ଆସିଲେ ବି ଯାତ୍ରା ଚାଲିବ, ଲୋକ ନାଟକ ଦେଖିବେ, ଟିକେଟ ମୂଲ୍ୟ ଛାଁ ଆସ୍ତେ କମାଯିବ। ସେଥିରେ ମାଲିକମାନଙ୍କ ଆମକୁ ସହଯୋଗ କରିବେ ବୋଲି ଆମେ ଆଗରୁ ଆଭାସ ପାଇଲୁଣୁ।
ରୁଦ୍ରଚରଣ ମହାନ୍ତି, ଆଠଗଡ଼, କଟକ ଜିଲ୍ଲା ଯାତ୍ରା କମିଟିର ସଭାପତି। ନିଷ୍ପତ୍ତି ସାର୍ ଏଇଆ ନିଆଗଲା ଯେ ବର୍ତ୍ତମାନ ସାମୟିକ ପରିସ୍ଥିତିରେ ଯେଉଁ ସମ୍ୟକ ଯେଉଁ ଛୋଟକାଟିଆ ଝଡ଼ ଉଠିଛି, ଯାତ୍ରା କମିଟି, ଯାତ୍ରା ମାଲିକମାନଙ୍କୁ ନେଇକି, ଅନୁଷ୍ଠାନକୁ ନେଇକି, ଆଇଟମ୍ ଗାର୍ଲକୁ ନେଇ, ସେଇ ପରିପ୍ରେକ୍ଷୀରେ କମିଟି ତ ଆମର ପୂର୍ବରୁ ଗଢ଼ା ହେଇଥିଲା। ଆମେ ସେ ବିଷୟରେ ଆଜି ଆଲୋଚନା କରିବା ପାଇଁ ବସିଥିଲୁ ଏବଂ ଆମେ ଆଜି ଆଲୋଚନାରେ ଏଇଆ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଛୋଟିଆ ଛୋଟିଆ ସମସ୍ୟା ଉପୁଜିଛି, ତାକୁ ଆଲୋଚନା ମାଧ୍ୟମରେ ହିଁ ସମାଧାନ କରାଯିବ। ସେ ଆଇଟମ୍ ଗାର୍ଲକୁ ନେଇ ହଉ କି ସେ ଯେଉଁ ଦର ବୃଦ୍ଧିକି ହଉ କି ଯେଉଁ ଯାତ୍ରା ମାଲିକମାନଙ୍କର ଯେଉଁ କମିଟି ଉପରେ ପ୍ରେସର ହଉ କି କମିଟିମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାକୁ ନେଇକି ହଉ, ସେ ବିଷୟରେ ଏଠି ଆଲୋଚନା କରାହେଇଛି ଏବଂ ବହୁତ କମ୍ ଦିନ ଭିତରେ ମାଲିକମାନଙ୍କ ସହିତ ବସିକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରାଯିବ। ତାପରେ ଦେଖାଯିବ ଯେ କ'ଣ ତାର କାର୍ଯ୍ୟକାରୀ ହେଉଛି।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।